ଋଷିବର, ଗୁରୁବର, ଇଏ ପୁଣି ନର୍କକୁଣ୍ଡ, ମାର୍କଣ୍ଡେୟ ନିଜ ମୁହଁରେ କହୁଛନ୍ତି। ତେବେ କାଳ ବିକାଳ ଋଷିଙ୍କୁ ଜଣାଉଛନ୍ତି, ଗୁରୁଙ୍କୁ ଜଣାଉଛନ୍ତି, କହିଲେ ହେ ଗୁରୁଦେବ, ଇଏ କେବଳ ଯେ ଦୁର୍ବାସା କୁଣ୍ଡ ଆପଣ ଜାଣୁଛନ୍ତି, ତା ପଛରେ କାହାଣୀ ରହିଛି। ସବୁ ସେଇ ଭଗବାନ ରୁଦ୍ରଙ୍କର ମାୟା, ଆଉ ଭଗବାନ ରୁଦ୍ରଙ୍କ ଦ୍ୱାରା ହିଁ ଯମମାର୍ଗ ପ୍ରକମ୍ପିତ ହୁଏ। ଆଉ ଏ ଦୁର୍ବାସା କୁଣ୍ଡ ଯଦି ଆଜି ସ୍ଥାପିତ ହେଇଛି, କେବଳ ସେଇ ଭଗବାନ ଶଙ୍କରଙ୍କ ପାଇଁ, ଶଙ୍କର ପାଇଁ। ଆଉ ଯେଉଁମାନେ ଶିବ ବିରୋଧୀ, ଯେଉଁମାନେ ଶୈବ ଉପାସନାକୁ ବିରୋଧ କରନ୍ତି ଆଉ ସଂସାରକୁ ନିନ୍ଦିଥାନ୍ତି ନା, ସେଇଭଳି ପାପୀକୁ ଏଇ କୁଣ୍ଡରେ ପକେଇ ଦିଆଯାଏ। ଆପଣ ଜାଣିବାକୁ ଯଦି ଇଚ୍ଛା କରିଛନ୍ତି, ତେବେ ଏ ଦୁର୍ବାସା କୁଣ୍ଡ କାହିଁକି, କେମିତି ସ୍ଥାପନ ହେଲା, ଆପଣଙ୍କୁ ମୁଁ ଜଣେଇବି। କିଏ କାଳ ବିକାଳ କହୁଛନ୍ତି। ଋଷିବର, ଏ କୁଣ୍ଡର ନାମ ହେଉଛି ଦୁର୍ବାସା କୁଣ୍ଡ। ଏ କୁଣ୍ଡ ଆଗରୁ ନଥିଲା। ସ୍ୱୟଂ ତୁ ଯମରାଜ ଶିବଙ୍କର ଆଜ୍ଞାରେ ଏ କୁଣ୍ଡକୁ ସ୍ଥାପନା କଲେ। କାହିଁକି ନା ଭଗବାନ ଶଙ୍କର ଆଜି ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର ସମସ୍ତ ଦେବତାମାନଙ୍କ ସହିତ ଆଜି ଭଗବାନ ଶଙ୍କର ବାହାରିଛନ୍ତି ହିମାଳୟକୁ। କାହିଁକି ନା ହିମାଳୟଙ୍କର କନ୍ୟାଙ୍କର ପାର୍ବତୀଙ୍କର ସହିତ ଭଗବାନଙ୍କର ଆଜି ବିବାହ ହବ। ଆଉ ପାଖରେ ନାରଦ ଆଉ ସ୍ୱୟଂ ଶିବଗଣ ଭୂତ ପ୍ରେତ ପିଶାଚ ମାନେ ଆଜି ଭଗବାନଙ୍କୁ ନନ୍ଦୀ ଭୃଙ୍ଗୀଙ୍କର ସହିତ ନାରଦ ଆଜି ସ୍ୱୟଂ କ'ଣ କରୁଛନ୍ତି ନା ଭଗବାନଙ୍କୁ ସିଂହାର କରୁଛନ୍ତି। ସିଂହାର ଅର୍ଥାତ୍ ବେଶ କରୁଛନ୍ତି। ଆହା, ତେବେ ଆସନ୍ତୁ ଭଗବାନଙ୍କର ବେଶ ସହିତ ଇଏ ଦୁର୍ବାସା କୁଣ୍ଡକୁ ଆଲୋଚନା କରିବା। କାହିଁକି ଏ ଦୁର୍ବାସା କୁଣ୍ଡ, ନର୍କ କୁଣ୍ଡ, ଭଗବାନଙ୍କ ବିବାହ ସହିତ ଏ ସମ୍ପର୍କ କ'ଣ ଅଛି? ତେବେ ଗୋଟିଏ ପଦ ରାମଚରିତ ମାନସ ପ୍ରମାଣ କରନ୍ତି, ଭଗବାନ ଶଙ୍କର ଯେତେବେଳେ ବେଶ ହେଉଥିଲେ କେମିତି ଦେଖାଯାଉଥିଲେ, କେମିତି କିଏ ବେଶ କରୁଥିଲେ। ଆହା, ଆସନ୍ତୁ ରାମଚରିତ ମାନସ ପବିତ୍ର ଗ୍ରନ୍ଥ ତୁଳସୀ ଦାସ ସନ୍ଥ ଗୋସ୍ୱାମୀଙ୍କର ଯାହା କଲମ ନିଃସୃତ କରିଛନ୍ତି। ଆହା, ଶିବ ହି ଶମ୍ଭୁଗନ କରହି ସିଙ୍ଗାରା, ଜଟା ମୁକୁଟ ହି ମଉରୁ ସଂୱାରା।